ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, ବର୍ତ୍ତମାନ ତାହେଲେ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ଗଳ୍ପଟିର ନାମ କ'ଣ? ଲକ୍ଷ୍ମୀର ଅଭିସାର। ଗଳ୍ପଟି ମନ ଦେଇ ଶୁଣିବ। ଗଳ୍ପଟିକୁ ମୁଁ ପୁରାପୁରି କହୁନାହିଁ, ସଂକ୍ଷେପରେ ଆଲୋଚନା କରୁଛି। ତାପରେ ତାର ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ଗଳ୍ପଟିର ଗାଳ୍ପିକ କିଏ? ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ସେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ମହାନ କଥାକାର ମନୋଜ ଦାସ ଅତ୍ୟାଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ଜଗତର ଧ୍ରୁବ ତାରା। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ 1934 ମସିହା ଫେବୃଆରୀ 27 ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ସାରସ୍ୱତ ସାଧକ ଇଂରାଜୀ ଓ ଓଡ଼ିଆ ଭାଷାରେ ଆପଣାର ସୃଜନଶୀଳତାର ପରିଚୟ ଦେଇଛନ୍ତି। ଲକ୍ଷ୍ମୀର ଅଭିସାର ଗଳ୍ପର ମୁଖ୍ୟ ଚରିତ୍ର ଲକ୍ଷ୍ମୀ। ଏହି ନିଷ୍ପାପ କିଶୋରୀଟି ଅନ୍ତରରେ ଠାକୁରଙ୍କ ପ୍ରତି ଅତ୍ୟନ୍ତ ଭକ୍ତି। ସେ ସ୍ୱପ୍ନ ଦେଖିଛି ଯେ ଠାକୁର ତା ସହିତ କଥା ହେଉଛନ୍ତି। ସେ ଠାକୁରଙ୍କୁ ଯାଇ ଦେଖା କରିବାକୁ ପ୍ରବଳ ଆଗ୍ରହୀ ହୋଇଛି। ମାତ୍ର ପୂଜକ ଭୟରେ ତାର ଅଭିଳାଷ ମେଣ୍ଟାଇ ପାରିନାହିଁ। ଦିନେ ଏକ ନିରୋଳା ଦ୍ୱିପ୍ରହରରେ ସେ ସୁଯୋଗ ପାଇଛି। ଠାକୁରଙ୍କ ସାମ୍ନାରେ ପହଞ୍ଚି ତାର ମନର ଆବେଗ ପ୍ରକାଶ କରିଛି। ସରଳ ବିଶ୍ୱାସବୋଧରେ ଓ ଗଭୀର ବାତ୍ସଲ୍ୟ ଭାବ ଚେତନାରେ ଗଳ୍ପଟି ପ୍ରାଣପୂର୍ଣ୍ଣ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ପଣ୍ଡିତ ମନ୍ଦିର ଆଖପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଉଥିଲେ? ଏହାର ଉତ୍ତର ହେବ, ପଣ୍ଡିତ ଥିଲେ ମନ୍ଦିରର ପୂଜକ। ସେହି ବୁଢ଼ା ପୂଜାରୀ ଠାକୁରଙ୍କ ନିଜ ଲୋକ ହିସାବରେ ବିଶେଷ ଅଧିକାର ସାବ୍ୟସ୍ତ କରୁଥିଲେ। ତେଣୁ ମନ୍ଦିର ଆଖପାଖରୁ ସେ ପିଲାମାନଙ୍କୁ ତଡ଼ି ଦେଉଥିଲେ। 2 ନମ୍ବର ଦେଖ କ'ଣ ଅଛି। ଲକ୍ଷ୍ମୀ ଠାକୁରଙ୍କୁ ଦେଖି କ'ଣ କହିଲା? ଏହାର ଉତ୍ତର କ'ଣ ଲେଖିବା? ଲକ୍ଷ୍ମୀ ଦିନେ ସୁବିଧା ଦେଖି ଦ୍ୱିପ୍ରହର ସମୟରେ ପୂଜାରୀ ପଣ୍ଡିତ ଶୋଇପଡ଼ିଥିବା ବେଳେ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କରି ସିଧା ଠାକୁରଙ୍କ ପାଖରେ ଯାଇ ବସିପଡ଼ି ମୁଣ୍ଡିଆଟିଏ ମାରିଲା। ନିଜର ପରିଚୟ ଦେଇ ମାସଟିଏ ଧରି ସବୁଦିନ ଠାକୁରଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଥିଲା ବୋଲି କହିଲା। 3 ନମ୍ବର ଦେଖ କ'ଣ ଅଛି। ଅଙ୍କ ବିଷୟକୁ ସମସ୍ତେ ଭୁଲି ଯାଆନ୍ତେ ବୋଲି ଲକ୍ଷ୍ମୀ କାହିଁକି ଠାକୁରଙ୍କୁ କହିଛି? ଲକ୍ଷ୍ମୀକୁ ଅଙ୍କ ମୋଟେ ଆସୁନଥିଲା। ତାହେଲେ ସେ ଅଙ୍କ ଆଦୌ କରିପାରୁନଥିଲା। ତେଣୁ ସେ ଠାକୁରଙ୍କୁ କହିଛି ଯେ ଠାକୁର ଗୋଟେ ଯାଦୁ କରନ୍ତେ, ସଭିଏଁ ରାତିରେ ଶୁଅନ୍ତେ ଏବଂ ସକାଳେ ଉଠିଲା ବେଳକୁ ସମସ୍ତେ ଅଙ୍କ ଭୁଲିଯାଆନ୍ତେ। ଅଙ୍କ କଷିବା କଥା କେବଳ ନୁହେଁ, ଅଙ୍କ ବୋଲି ଗୋଟିଏ ବିଷୟ ଅଛି, ପୁରା ସେ କଥାଟିଏ ସଭିଏଁ ଭୁଲି ଯାଆନ୍ତେ। 4 ନମ୍ବର ଦେଖ କ'ଣ ଅଛି। ଲକ୍ଷ୍ମୀ କାହିଁକି ପୋଖରୀ ଭିତରକୁ ପଶିଗଲା? ଏହାର ଉତ୍ତର ହେବ, ପୂଜାରୀ ପଣ୍ଡିତ ଶୋଇଥିବା ବେଳେ ଲକ୍ଷ୍ମୀ ଠାକୁରଙ୍କ ନିକଟକୁ ଯାଇଥିଲା। ଯେତେବେଳେ ପୂଜାରୀ ଶୋଇଥିଲା, ଲକ୍ଷ୍ମୀ ସେଇ ଠାକୁରଙ୍କ ପାଖକୁ ଯାଇଥିଲା। ଠାକୁରଙ୍କ ନିକଟରେ ପାଚିଥିବା କଦଳୀକୁ ଦୁଇଟି ନେଇ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ପୂଜାରୀ ପଣ୍ଡିତ ଏହା ଦେଖି ହଠାତ୍ ପ୍ରଚଣ୍ଡ ଶବ୍ଦ କରିବାରୁ ଲକ୍ଷ୍ମୀ ଦୌଡ଼ି ପଳାଇ ଯିବାକୁ ଉଦ୍ୟମ କଲା। ପଣ୍ଡିତ ଯେତେବେଳେ ଜାଣିପାରିଲେ, ସେଇଠୁ ସେ ଲକ୍ଷ୍ମୀ ଦୌଡ଼ି ପଳାଇ ଯିବାକୁ ଚେଷ୍ଟା କଲା। ପଣ୍ଡିତ ପୂଜାରୀ ତାକୁ ଅନୁସରଣ କରି ଦୌଡ଼ିବାରୁ ପଥଘାଟ ଜ୍ଞାନ ହରାଇ ଲକ୍ଷ୍ମୀ ପୋଖରୀ ଭିତରକୁ ପଶିଗଲା। ସେଇଠୁ ସେ ପୂଜାରୀ ମଧ୍ୟ, ଲକ୍ଷ୍ମୀ ତ ଦୌଡ଼ି ପଳେଇଲା ନା, ପଣ୍ଡିତ ମଧ୍ୟ ତା ପଛେ ପଛେ ଦୌଡ଼ିକି ଯାଉଛନ୍ତି ଗଡ଼େଇ ଗଡ଼େଇ। ସେଇଠୁ ସିଏ କ'ଣ କଲା? କିଛି ତାକୁ ଦେଖାଗଲାନି। ସେ ପୋଖରୀ ଭିତରକୁ ସଜା ପଶିଗଲା ଡରରେ। 5 ନମ୍ବର ଦେଖ କ'ଣ ଅଛି। ଲକ୍ଷ୍ମୀଙ୍କୁ ପୋଖରୀ ଭିତରେ ପଶିବାର ଦେଖି ଲୋକେ କ'ଣ କହିଲେ? ଏହାର ଉତ୍ତର, ଲକ୍ଷ୍ମୀ କଦଳୀ ଦୁଇଟିକୁ ଛାତିରେ ଭିଡ଼ି ଧରି ପୋଖରୀ ଭିତରେ ଛିଡ଼ା ହୋଇଥାଏ। ପଣ୍ଡିତଙ୍କ ପାଟି ଶୁଣି ଜମି ଆସିଥିବା ଲୋକେ ଲକ୍ଷ୍ମୀଙ୍କୁ ବ୍ୟଙ୍ଗାତ୍ମକ ଭାବେ ଗୁଣବତୀ ବୋଲି କହି ଗାଳି ଦେବା ସହିତ ତାର ଚରିତ୍ର ପ୍ରତି ଆକ୍ଷେପ କଲେ। ଦିନ ଦ୍ୱିପ୍ରହରରେ କଦଳୀ ଦୁଇଟି ଚୋରି କରିଥିବାର ସାହସକୁ ଛଳାଇ କହିଲେ। 6 ନମ୍ବର ଦେଖ କ'ଣ ଅଛି। ଠାକୁରଙ୍କ ପାଖରେ କଦଳୀ କାନ୍ଧି ଦେଖି ଲକ୍ଷ୍ମୀ କ'ଣ କହିଲା? ଠାକୁରଙ୍କ ପାଖରେ କଦଳୀ କାନ୍ଧି ଦେଖି ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇଗଲା। ସେଇ କଦଳୀ କାନ୍ଧିଟି କିଏ ଦେଇଛି ବୋଲି ସେ ଠାକୁରଙ୍କୁ ପ୍ରଶ୍ନ କଲା। ଉପର ଦୁଇ ଫେଣା ଯାକ ଏକାଥରକେ ପାଚି ଯାଇଥିବାରୁ ସବୁଯାକ ଏକାଥରକେ ନ ଖାଇବା ପାଇଁ ଠାକୁରଙ୍କୁ ତାଗିଦ କଲା। ଉପର ଦୁଇ ଫେଣା ପାଚି ଯାଇଛି, ସେ ଠାକୁରଙ୍କୁ ତାଗିଦ କରି କହିଲା ଯେ ତୁମେ ଏକାଥରକେ ସବୁ କଦଳୀ ଖାଇବ ନାହିଁ, କାରଣ ଠାକୁରଙ୍କ ଦେହ ଖରାପ ହେବ। 7 ନମ୍ବର ଦେଖ କ'ଣ ଅଛି। ଚୁଙ୍ଗା ଲଗାଇ ବଡ଼ ପାଟିରେ ଭଗବାନଙ୍କୁ ଡାକିବା ବିଷୟରେ ଲକ୍ଷ୍ମୀ କ'ଣ ଭାବିଲା? ଏହାର ଉତ୍ତର ହେବ, ଚୁଙ୍ଗା ଲଗାଇ ବଡ଼ ପାଟିରେ ଭଗବାନଙ୍କୁ ଡାକିବା ବିଷୟରେ ଲକ୍ଷ୍ମୀ ଭାବିଲା ଯେ ଏଡ଼େ ଗର୍ଜନ କରି ଠାକୁରଙ୍କ ପ୍ରାର୍ଥନା ନ ବୋଲିଲେ ଠାକୁର କ'ଣ ଶୁଣିପାରନ୍ତି ନାହିଁ? ସେ କିଭଳି ଆସ୍ତେ କହୁଥିଲେ ମଧ୍ୟ ଠାକୁର ଶୁଣିପାରୁଛନ୍ତି। ଯଦି ଠାକୁରଙ୍କୁ ବଡ଼ ପାଟି ସୁଖ ଲାଗୁଛି, ତେବେ ସେ ଯନ୍ତ୍ରଚୁଙ୍ଗା ଉଠାଇଦେବା ଦରକାର ନାହିଁ। 8 ନମ୍ବର ଦେଖ, ବାପା ତାଙ୍କ କାନ ଦୁଇଟିକୁ ଚାପି ଧରିବା ପାଇଁ ଲକ୍ଷ୍ମୀର ହାତ ଦୁଇଟିକୁ କାହିଁକି ଟାଣୁଥାନ୍ତି? ଏହାର ଉତ୍ତର ହେବ, ଚିତ୍କାର ଶୁଣିଲେ ଲକ୍ଷ୍ମୀର ବାପାଙ୍କର ଛାନିଆ ପଶିଯାଏ। ସେଦିନ ତାଙ୍କୁ ଜ୍ୱର ହୋଇଥିଲା। କ'ଣ ଗୋଟାଏ ଉତ୍ସବ ପାଇଁ ପଡ଼ିଶା ଘରେ ସାରାଦିନ ଯନ୍ତ୍ରଚୁଙ୍ଗାରେ ଗୀତ ବାଜିଲା। ତା ବାପା ଛଟପଟ ହୋଇ ସେ ଶବ୍ଦ ନ ଶୁଣିବା ନିମିତ୍ତ ତାଙ୍କ କାନ ଦୁଇଟିକୁ ଚାପି ଧରିବା ପାଇଁ ଲକ୍ଷ୍ମୀର ହାତ ଦୁଇଟିକୁ ଟାଣୁଥାନ୍ତି। 9 ନମ୍ବର, ବାପା ଲକ୍ଷ୍ମୀ ପାଇଁ କ'ଣ କିଣିଦେବେ ବୋଲି କାହାକୁ କହିଲେ? ବାପା ଲକ୍ଷ୍ମୀ ପାଇଁ ଫ୍ରକ୍ କିଣିଦେବେ ବୋଲି ଲକ୍ଷ୍ମୀର ବୋଉଙ୍କୁ କହିଲେ, କାରଣ ଲକ୍ଷ୍ମୀ ତା ବାପାଙ୍କୁ କେବେ କିଛି ମାଗେ ନାହିଁ। ଏବେ ଫ୍ରକ୍ ଦରକାର ବୋଲି କହୁଥିବାରୁ ତାହା ଜରୁର କିଣିଦେବେ ବୋଲି ତାର ବାପା ମନସ୍ଥ କରିଥିଲେ। 10 ନମ୍ବର ଦେଖ, କଦଳୀ ଧରି ଲକ୍ଷ୍ମୀ କାହିଁକି ଦୌଡ଼ିଲା? ଏହାର ଉତ୍ତର ହେବ, ଠାକୁରଙ୍କ ନିକଟରେ ଥିବା ପାଚିଲା କଦଳୀରୁ ଦୁଇଟି ଛିଡ଼ାଇ ଧରି ଲକ୍ଷ୍ମୀ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ହଠାତ୍ ଠାକୁରଙ୍କ ପୂଜାରୀ ପଣ୍ଡିତର ପ୍ରଚଣ୍ଡ କଣ୍ଠ ଶବ୍ଦ ତାଙ୍କୁ ହତଚକିତ କରିଦେଲା। ପଣ୍ଡିତେ ତା ଆଡ଼କୁ ଖେଦି ଆସୁଥିବା ଦେଖି ଲକ୍ଷ୍ମୀ କଦଳୀ ଧରି ଦୌଡ଼ିଲା। 11 ନମ୍ବର ଦେଖ କ'ଣ ଅଛି, ଲକ୍ଷ୍ମୀ ପୋଖରୀ ଭିତରକୁ ପଶି କ'ଣ କରୁଥିଲା? ଏହାର ଉତ୍ତର, ପୂଜାରୀ ପଣ୍ଡିତଙ୍କ ଭୟରେ ଲକ୍ଷ୍ମୀ କଦଳୀ ଦୁଇଟିକୁ ଧରି ଦୌଡ଼ି ଯାଇ ପଥଘାଟ ଜ୍ଞାନ ହରାଇ ପୋଖରୀ ଭିତରେ ପଶିଗଲା। ପୋଖରୀ ଭିତରେ ଅଣ୍ଟାଯାଏ ପାଣିରେ ଛାତିରେ କଦଳୀ ଦୁଇଟିକୁ ଭିଡ଼ି ଧରି ଠିଆ ହୋଇଥିଲା। 12 ନମ୍ବର ଦେଖ, ପୋଖରୀ ଭିତରୁ ଲକ୍ଷ୍ମୀକୁ ବାପା କାହିଁକି ଘରକୁ ନେଲେ? ଏହାର ଉତ୍ତର, ପୂଜାରୀ ପଣ୍ଡିତଙ୍କ ଭୟରେ ଲକ୍ଷ୍ମୀ ଦୌଡ଼ି ଦୌଡ଼ି ଯାଇ ପୋଖରୀ ଭିତରେ ପଶି ଯାଇଥିଲା। ପଣ୍ଡିତଙ୍କ ଉଚ୍ଚକଣ୍ଠ ଧ୍ୱନି ଶୁଣି ପୋଖରୀ ନିକଟରେ ଲୋକ ଜମି ଯାଇଥିଲେ। ସେହି ଜନତାଙ୍କୁ ଠେଲି ଭୟାଳୁ ଲକ୍ଷ୍ମୀଙ୍କୁ ପୋଖରୀ ଭିତରୁ ବାପା ଘରକୁ ନେଲେ। 13 ନମ୍ବର ଦେଖ କ'ଣ ଅଛି, ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କାହିଁକି କହିଲେ? ଏହାର ଉତ୍ତର ହେବ, ଲକ୍ଷ୍ମୀ କଦଳୀ ଦୁଇଟିକୁ ନେଇ ପୋଖରୀରେ ପଶି ଯାଇଥିଲା। ତା ବାପା ତାକୁ ଘରକୁ ନେବା ପରେ ସେ ଆଉ କଥା କହି ନଥିଲା। ସନ୍ଧ୍ୟାକୁ ତାକୁ ପ୍ରବଳ ଜ୍ୱର ହୋଇଥିଲା। 3 ଦିନ ପରେ ସେ ମୃତ୍ୟୁବରଣ କଲା। ସିଂହାସନ ପାଖରୁ ଠାକୁରଙ୍କ ଆହାର ଚୋରି କରିଥିବାରୁ ଲକ୍ଷ୍ମୀ ମୃତ୍ୟୁ ଲାଭ କଲା ବୋଲି ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କହିଲେ। 14 ନମ୍ବର, ବିମର୍ଷ ଭାବରେ ପଣ୍ଡିତେ କାହିଁକି ବସି ରହିଥିଲେ? ଏହାର ଉତ୍ତର ହେବ, ଲକ୍ଷ୍ମୀର ମୃତ୍ୟୁ ପରେ ଲୋକେ ଦିଅଁଙ୍କୁ ପ୍ରତ୍ୟକ୍ଷ ବୋଲି ପ୍ରଶଂସା କରୁଥିବା ବେଳେ ନିଜ ମନର ଦ୍ୱନ୍ଦ୍ୱକୁ ନେଇ ପଣ୍ଡିତେ ବିମର୍ଷ ଭାବରେ ନୀରବରେ ବସିଥିଲେ। 15 ନମ୍ବର, ପଣ୍ଡିତେ ଠାକୁରଙ୍କୁ କ'ଣ ପ୍ରାର୍ଥନା କଲେ? ଏହାର ଉତ୍ତର ହେବ, ପଣ୍ଡିତେ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ ତାଙ୍କୁ ପରଜନ୍ମରେ ଜିହ୍ୱାହୀନ ହୋଇ ଭୂମିଷ୍ଠ କରାନ୍ତୁ।
ଆଜି ପାଇଁ ଏତିକି। ମୋର ସେକେଣ୍ଡ ଚ୍ୟାନେଲ୍ ମନୁ ଭ୍ଲଗ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ କିଛି ଦେଖିବା ପାଇଁ। ଧନ୍ୟବାଦ।